ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ କଥା ମନକୁ ଆସୁଛି, ଆଜିକାଲି ଜୀବନଚର୍ଯ୍ୟା ଭିତରେ ପ୍ରାୟ 80ରୁ 85% ଗଣ୍ଠି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଏଇଟା ଯେଉଁଟା ଆସେ ଆମର ଆଫ୍ଟର 40ରେ ଆସେ ଏଇଟା, କିନ୍ତୁ ତା'ର ସମୟ ଜ୍ଞାନ କିଛି ନାହିଁ। ସେ ଯେତେବେଳେ ଯେଉଁ ପିଲାଙ୍କର ବଡ଼ଙ୍କର ହେଇପାରୁଛି। କାରଣ, ମୂଳ କାରଣ ହେଉଛି ଆମର କ୍ୟାଲସିୟମର ଡିଫିସିଏନ୍ସି। ଆମେ କ୍ଷୀର, ଦହି, ଛେନା ଖାଇଲେ ନାହିଁ, ଘିଅ ଖାଇଲେ ନାହିଁ, ଆଉ ତ ଚୁନା ମାଛ ଖାଇଲେ ନାହିଁ, ବଡ଼ ମାଛ ଖାଇଲେ, ଯାହା ଫଳରେ ସମସ୍ତଙ୍କର କ୍ୟାଲସିୟମ ଅଭାବ ହେଇଗଲାରୁ ଗଣ୍ଠିର ସମସ୍ୟା ଆସୁଛି। ସେଥିପାଇଁ ଗୋଟେ ଛୋଟ ଉପଚାର କଲେ ତ କେତେକ ଅଂଶରେ ସମସ୍ୟା ଦୂରେଇ ଯିବ। ମୂଳ ଜିନିଷ ସ୍ନେହସାର ଜାତୀୟ ଖାଦ୍ୟ, ମାନେ ଟିକେ ଘିଅ ଟିକେ ଖାଆନ୍ତୁ, କାଜୁ ବାଦାମ, ଆଉ ଆମର କ'ଣ ଚୁନା ମାଛ, ଏସବୁ ଖାଦ୍ୟ ଖାଆନ୍ତୁ, ଟିକେ ଶାଗ ପନିପରିବା ସିଝା ଖାଆନ୍ତୁ, ପାଣି ଟିକେ ସଫିସିଏଣ୍ଟ ପିଅନ୍ତୁ। ଏଗୁଡ଼ା ଯଦି ଆମେ କ'ଣ ଆମର ନୀତିଦିନ ଜୀବନରେ କିଛି ମିଶାଇ ପାରିଲେ ତ କେତେକ ଅଂଶରେ ଆମେ ଉପଶମ ପାଇବା, ନହେଲେ ଜୀବନ ସାରା ମେଡ଼ିସିନ ଏମିତି ଖାଉଥିବା। ଜୟ ଜଗନ୍ନାଥ।